ବିଦ୍ୟାଳୟରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ପ୍ରଧାନ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଗାଳିଗୁଲଜ। ଧର୍ମଶାଳା ଚରମୁହାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। କ୍ଲାସରେ ପାଠପଢ଼ା ଚାଲୁଥିବା ବେଳେ ଯୁବକଙ୍କ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଥାନାରେ ଏତଲା, ପୋଲିସର ଛାନଭିନ। ଭିଜିଲାନ୍ସ ପଞ୍ଛାରେ ଦେବଗଡ଼ ମହାବିଦ୍ୟାଳୟ ମହିଳା କିରାଣୀ। 10,000 ଟଙ୍କା ଲାଞ୍ଚ ନେବା ବେଳେ ମଞ୍ଜୁଳା କାବୁ। ଧରାପଡ଼ିଲେ ଛାତ୍ରଙ୍କ ନକଲ ବୋର୍ଡ ସାର୍ଟିଫିକେଟ୍ ପାଇଁ ନେଉଥିଲେ ହାତଗୁଞ୍ଜା। ଏପଟେ ଗିରଫ ହେଲେ କୋଟପାଡ଼ ବ୍ଲକ ବାଟସାନ ପଞ୍ଚାୟତ ଏଡିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଲେ ବନ୍ଧା। ପାରାଦୀପରେ ନାବାଳିକାକୁ ଅପହରଣ ଉଦ୍ୟମ ପଣ୍ଡ। ଅପହରଣ ସମୟରେ ମାଡ଼ି ବସିଲେ ସ୍ଥାନୀୟ ଲୋକ। କୁଜଙ୍ଗ ଥାନା ଅଞ୍ଚଳର ଘଟଣା। ଜଣେ ଅଟକ, ଅନ୍ୟ ଜଣେ ଫେରାର। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିବା ବେଳେ ଘଟିଥିଲା ଘଟଣା। ପୋଲିସର ତଦନ୍ତ ଜାରି। ପଦାରେ ପଡ଼ିଲା ପ୍ରଶାସନିକ ଅବହେଳା। ବର୍ଦ୍ଧିତ ଭତ୍ତା ପାଇଁ 17 କିଲୋମିଟର ଚାଲିଲେ ଦିବ୍ୟାଙ୍ଗ। ପ୍ରମାଣପତ୍ର ଥାଇ ମଧ୍ୟ ଯୋଜନାରୁ ବଞ୍ଚିତ। କେନ୍ଦ୍ରାପଡ଼ା ଡେରାବିଶ ବିଡିଓଙ୍କୁ ହିତାଧିକାରୀଙ୍କ ନିବେଦନ। ତଦନ୍ତ କରି ସୁବିଧା ଯୋଗାଇ ଦିଆଯିବ କହିଲେ ଜିଲ୍ଲାପାଳ। ସେପଟେ ଘଟଣାକୁ ଜନଶକ୍ତି ପାର୍ଟିର ନିନ୍ଦା। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ପାନୀୟ ଜଳ ଥୋପ ଦେଖାଇ ଲୋକଙ୍କୁ କରୁଛି ଆକୃଷ୍ଟ। ଧୂଳିପଦର ଗାଁରେ ନିର୍ମାଣ କରୁଛି 10,000 ଲିଟର ବିଶିଷ୍ଟ ଟାଙ୍କି। ଚୁପ୍ ରାଜ୍ୟ ସରକାର। ଶୀଘ୍ର ପ୍ରକଳ୍ପ ବନ୍ଦ ପାଇଁ ଦାବି। ପୂର୍ବ ସରକାର ଅଞ୍ଚଳରେ ବସୁଧା ପ୍ରକଳ୍ପ କରିଥିଲେ କାର୍ଯ୍ୟକାରୀ। ଏବେ ଆନ୍ଧ୍ର କାହା ସ୍ୱାର୍ଥରେ ନିର୍ମାଣ କରୁଛି ଟାଙ୍କି, ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରତି ସରକାରଙ୍କ ଚରମ ଅବହେଳା। ବର୍ଷେ ନ ପୂରୁଣୁ 37 କର୍ମଚାରୀଙ୍କୁ ଛଟେଇ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମେଡିକାଲରେ ଥିଲେ ନିଯୁକ୍ତ। ସ୍ୱତନ୍ତ୍ର ଅନୁଦାନରୁ ମିଳୁଥିବା ପାରିଶ୍ରମିକ ପାଣ୍ଠିକୁ ବିଜେପି ସରକାର କରିଛନ୍ତି ବନ୍ଦ। ତେଜୁଛି ଅସନ୍ତୋଷ, ପୁନଃ ନିଯୁକ୍ତ ଦାବି। ପ୍ରେମ ଦେଖେନି ସୁନ୍ଦରତା, ଖୋଜେନି ଜାତି ଅଜାତି। ମନକୁ ମନ ମିଶିଲେ ଖୁସିରେ ବିତେ ଜୀବନ। ଉଦାହରଣ ସାଜିଛନ୍ତି କେନ୍ଦ୍ରାପଡ଼ାର କୁନି ଓ ଜୟରାମ। ଦୁହିଁଙ୍କ ଆଖିରେ ନାହିଁ ଜ୍ୟୋତି। ସଙ୍ଗୀତର ସାତ ସୁରରେ ପ୍ରେମରେ ବାନ୍ଧି ହୋଇ ପାଲଟିଛନ୍ତି ଜୀବନସାଥୀ। ପ୍ରେମ ଦିବସରେ ସ୍ୱତନ୍ତ୍ର ରିପୋର୍ଟ। ଏବଂ ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କଲେ ସିନେ ପ୍ରେମୀ। ଦୀପଦାନ କଲେ ବାବୁଶାନଙ୍କ ଫ୍ୟାନ୍। ପିପିଲି ଅଲାରପୁରର ହରଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା। 8 ତାରିଖରୁ ଗୁରୁଗ୍ରାମର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି ଉତ୍ତମ। ଲିଭର ସିରୋସିସ୍ ରୋଗର ଚାଲିଛି ଚିକିତ୍ସା।